Hello everyone, good morning. ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜେପି ମିଶ୍ର ଆପଣମାନଙ୍କୁ ଏଇ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ଯେମିତି ଜାଣିଥିବେ, ଆଜି ହେଉଛି ଆଜିଠୁ ଲକ୍ଷ୍ମୀ ପୂଜା ଷ୍ଟାର୍ଟ। ସୋ ଆପଣମାନଙ୍କୁ ସମସ୍ତଙ୍କୁ, ଆପଣଙ୍କ ପରିବାରଙ୍କୁ ଲକ୍ଷ୍ମୀ ପୂଜାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ହୋପ୍ ଆଉ ଆପଣ ଏଇ ପାଣ୍ଡାମିକ୍ ସିଚୁଏସନ୍ରେ ବହୁତ ଖୁସିରେ ଥିବେ ଆଉ ମା ଲକ୍ଷ୍ମୀ ଆପଣଙ୍କୁ, ଆପଣ ପୁରା ଫ୍ୟାମିଲିକୁ ବହୁତ ସାରା ଆଶୀର୍ବାଦ କରନ୍ତୁ। ଏଇଟା ହିଁ ମୋର ଶୁଭକାମନା ଆପଣମାନଙ୍କ ସମସ୍ତଙ୍କ ପାଇଁ। ଆପଣମାନେ ଯେମିତି ଜାଣିଥିବେ, ବର୍ତ୍ତମାନ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆମ ଓଡ଼ିଶାରେ ଅନୁଗୁଳ ହଉ, ଢେଙ୍କାନାଳ ହଉ, ବର୍ତ୍ତମାନ ବହୁତ ସାରା ଫେଷ୍ଟିଭ୍ ମାହୋଲ ହେଇଥାଏ ବର୍ତ୍ତମାନ। ବଟ୍ ସେଇ ମାହୋଲଟାକୁ ମୁଁ ଏଠି ମିସ୍ କରୁଛି। ବଟ୍ ଜିନିଷଟା ହେଉଛି, ବର୍ତ୍ତମାନ ୱିଣ୍ଟର ଆସିଯାଇଛି। ଲକ୍ଷ୍ମୀ ପୂଜାର ଗୋଟେ ବହୁତ ଭଲ ଜିନିଷ ହେଉଛି କି ୱିଣ୍ଟରର ମାନେ ଫିଲିଙ୍ଗଟା, ପୁରା ଶୀତ ସକାଳ ଯେଉଁ ଫିଲିଙ୍ଗଟା କି ଶୀତ ସନ୍ଧ୍ୟା ଯେଉଁ ଫିଲିଙ୍ଗଟା, କେବଳ ଆପଣଙ୍କୁ ସେଇ ଲକ୍ଷ୍ମୀ ପୂଜା ଯେବେଠୁ ଷ୍ଟାର୍ଟ ହୁଏ ଜାଣିବେ କି ଆପଣଙ୍କର ସେଇ ଫିଲିଙ୍ଗଟା ଷ୍ଟାର୍ଟ ହେଇଗଲା ବୋଲି। ଗୋଟେ ଆମ ପାଇଁ ଭଲ ଅପଡ଼େଟ୍ ଅଛି ଆଉ କିଛିଟା ଖରାପ ଅପଡ଼େଟ୍ ବି ଅଛି। ଖରାପ ଅପଡ଼େଟ୍ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଆଇଫୋନ୍ 12 ମୁଁ ରିଫ୍ରେଶ୍ କରୁଥିଲି ଦେଖିବା ପାଇଁ ଆଭେଲେବୁଲ୍ ହେଇଛି କି ନାହିଁ ଆମର ଇଣ୍ଡିଆନ୍ ମାର୍କେଟ୍ ପାଇଁ କିଣିବା ପାଇଁ। ଆପଲ୍ର ଅଫିସିଆଲ୍ ସାଇଟ୍ରେ ଅଛି, ବଟ୍ ଏଗେନ୍ ଅଫିସିଆଲ୍ ସାଇଟ୍ରେ ବି ମୋତେ କିଛି ବି HDFC କି କୌଣସି କାର୍ଡ଼ର ଅଫର୍ ଦେଖାହେଲାନି। ଆଣ୍ଡ ଦେନ୍ ଆପଣ ଯଦି ଫ୍ଲିପକାର୍ଟ ଆଉ ଆମାଜନ୍ ଦେଖିବେ, ତାର ପ୍ରି ଅର୍ଡ଼ର ସେଲ୍ରେ ଦେଖାଉଥିଲା କି ତାର କିଛିଟା ଅଫର୍ ଥିଲା ବୋଲି ଯେତେବେଳେ ଆପଣଙ୍କର ପ୍ରି ଅର୍ଡ଼ର ହେଉଥିଲା। ବଟ୍ ଏବେ ତାର କୌଣସି ପ୍ରକାର ବି ଅଫର୍ ଦେଖାଉନି। And this is very bad news, and I will go to the outlet and check କି ସେଠି କିଛି ଅଫର୍ ଚାଲିଛି କି ନାହିଁ ଆପଲ୍ ଷ୍ଟୋରରେ। ଦେନ୍ ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ହେଉଛି, କାଲି ଯେତେବେଳେ ମୁଁ ପବଜି, ମାନେ ପବଜି ତ ଅଲରେଡ଼ି ସେପ୍ଟେମ୍ବରରୁ ବ୍ୟାନ୍ ହେଇସାରିଲାଣି, ବଟ୍ ଷ୍ଟିଲ୍ ପବଜି ଚାଲୁଥିଲା, ଖେଳୁଥିଲୁ ଆମେମାନେ। ବଟ୍ ଏବେ ପବଜି କମ୍ପ୍ଲିଟଲି ପୁରା ବ୍ୟାନ୍ କରିଦେଇଛି। ତ ଏବେ ଖୋଲିବେ ଯଦି ନୋଟିସ୍ ଆପଣଙ୍କୁ ମିଳିଯିବ କି ଆପଣଙ୍କ ୟୁଜର୍, ବେସିକାଲି ଇଣ୍ଡିଆନ୍ ସର୍ଭର ଯେତିକି ୟୁଜର୍ ଥିଲେ ସମସ୍ତଙ୍କୁ ସେ ଡିଆକ୍ଟିଭେଟ୍ କରିଦେଇଛି। ଯଦି ଆପଣ iOS user ହେଇଛନ୍ତି, ଆଇଫୋନ୍ ୟୁଜ୍ କରୁଛନ୍ତି, ଦେନ୍ କାଲି ସନ୍ଧ୍ୟାରୁ ତ ଆପଣ ଆଉ ଖେଳିପାରୁନଥିବେ। ବଟ୍ ଆଣ୍ଡ୍ରଏଡ଼୍ରେ କାଲି ବି ଖେଳି ହେଉଥିଲା। ତ don't know କି ଆଣ୍ଡ୍ରଏଡ଼୍ରେ କେବେ ପୁରା କମ୍ପ୍ଲିଟଲି ବନ୍ଦ ହେଇଯିବ। ମେ ବି ଆଜି କି କାଲିଠୁ ବୋଧେ ଗୋଟେ ଦୁଇ ଦିନ ଭିତରେ ସେଇଟା ବି ବନ୍ଦ ହେଇଯିବ, which is a very bad news. And see କେବେ ସିଏ ତାର ପବଜି ତାର ସବୁ ପ୍ରାଇଭେସି ପଲିସି ରିଭାଇଜ୍ କରିକି ପୁଣି କିଛି ଆମର ଗଭର୍ଣ୍ଣମେଣ୍ଟ କମ୍ପ୍ଲାଏନ୍ସ କରିକି ଆସିବ ଇଣ୍ଡିଆକୁ, ସେଟା ଦେଖିବାର ଅଛି। But we miss you, PUBG, but again data privacy comes first, so let's see when it will come with a revised privacy policy. And another thing is କି ହଁ, ଶୀତ ଆସିଯାଇଛି। ମାନେ 2-3 ଦିନ ହେଲା ଆପଣ ଦେଖୁଥିବେ, ମାନେ ଏତେ ମସ୍ତ ଶୀତ ପଡ଼ିଛି। ସକାଳୁ ସକାଳୁ ଦେଖିବେ ପୁରା ଫଗ୍ ହେଇକି ପୁରା କୁହୁଡ଼ି ଫୁହୁଡ଼ି ହେଉଛି, ଏକଦମ ମଜା ଆସିଗଲା। ମାନେ ଶୀତ ମାନେ ଗୋଟେ ଶୀତ ଋତୁ ହେଇଛି ଏମିତି ଗୋଟେ ଜିନିଷ, ସନ୍ଧ୍ୟାବେଳୁ ଯାଅ ସକାଳୁ ଯାଅ, ମାନେ ମଜା ଆସିଯିବ। ମାନେ ନା ବର୍ଷାର ପଚ ପଚ ନା କିଛି ନା, ଏଇଟା ବୁଲିବା ପାଇଁ ଗୋଟେ ମାନେ ବେଷ୍ଟ ସିଜନ୍ ମୋତେ ଲାଗେ ଗୋଟେ ବୁଲିବା ପାଇଁ। ଆଉ ଗୋଟେ ନେକ୍ସଟ ଅପଡ଼େଟ୍ ହେଉଛି କି ଆପଣମାନେ ଯଦି ମୋର ଫର୍ଷ୍ଟ ଗେମ୍ ପ୍ଲେ ଗୁଡ଼ା ଦେଖିଥିବେ ଷ୍ଟାର୍ଟିଂ ସିରିଜ୍ରେ, ଯେତେବେଳେ ମୁଁ ୱାଚ୍ ଡଗ୍ 2 ଖେଳିବା ଷ୍ଟାର୍ଟ କରିଥିଲି, ସେତେବେଳେ କହିଥିଲି କି GTA 5 କାଫି ବର୍ତ୍ତମାନ ସୁଦ୍ଧା ବି ଫ୍ରି ହେଇନି ଆଭେଲେବୁଲ୍। GTA 5 May ମାସରେ ଆସିଥିଲା ଫ୍ରି, ପ୍ରିମିୟମ୍ ଏଡ଼ିସନ୍ଟା ଫ୍ରି ଟୁ ଡାଉନଲୋଡ଼। ଏଗେନ୍ ସେଇଟା ଆମେ ମିସ୍ କରିଦେଇଥିଲେ, କାରଣ ସେତେବେଳକୁ ତ ମୁଁ ଗେମ୍ ଖେଳିବା ଷ୍ଟାର୍ଟ କରିନଥିଲି, PC games ଖେଳିବା ଷ୍ଟାର୍ଟ କରିନଥିଲି। ଫାର୍ଷ୍ଟ ଟାଇମ୍ ମୋତେ ମସ୍ତ ଅଫର୍ ମିଳିଥିଲା ଆପଣ ୱାଚ୍ ଡଗ୍ 2ରେ, ଯେଉଁଟାକି $42ରେ ଆସେ ଆଉ ମୋତେ ପୁରା କମ୍ପ୍ଲିଟଲି ଫ୍ରି ମିଳିଥିଲା। ଆଣ୍ଡ ଦେନ୍ ଦେଖିଲି ଯେତେବେଳେ ଆମର GTA 5, GTA 5ରେ ଯେତେବେଳେ ମୁଁ ହିଷ୍ଟ୍ରି ଚେକ୍ କରୁଥିଲି, ଏପିକ୍ ଗେମ୍ସରେ GTA 5 ଆପଣଙ୍କୁ ଫ୍ରିରେ ମିଳିଥିଲା ମେ ମାସରେ। ବଟ୍ ଏଗେନ୍ ମୁଁ ଟ୍ରାଏ କରୁଥିଲି ହିଷ୍ଟ୍ରି ଦେଖିବା ପାଇଁ କି ଆଗକୁ କେବେ ଆସିବ ବୋଲି, ବଟ୍ ଆସିଲାନି। ବଟ୍ ଏବେ ହାଲୋୱିନ୍ ୱିକ୍ ଚାଲିଛି। ଯଦି ଆପଣ PC games ଖେଳୁଛନ୍ତି ଆଉ ଆପଣ ଭଲ ପାଆନ୍ତି PC games ଖେଳିବା ପାଇଁ, ଏପିକ୍ ଗେମ୍ସ ଚେକ୍ ଆଉଟ୍ କରିବାକୁ ଜମା ବି ଭୁଲିବେନି। ସେଠି ବହୁତ ସାରା ଗେମ୍ସ ମିନିମମ୍ ତ 10%, 20%, 30% ଏବଂ 60-70% ପର୍ଯ୍ୟନ୍ତ ଅଫ୍ରେ ଚାଲିଛି। ଆପଣମାନେ ଯଦି ଜାଣିଥିବେ, GTA 5କୁ $24, $25 ଆସପାସ ପଡ଼ୁଛି। ଏବେ ତା ଉପରେ 50%, ଫ୍ଲାଟ୍ 50% ଅଫ୍ ଚାଲିଛି। ଯଦି ଆପଣ GTA 5 ଖେଳିବାକୁ ଚାହୁଁଛନ୍ତି, ଏଇଟା ହେଉଛି ଠିକ୍ ଟାଇମ୍। ଆପଣ ଏପିକ୍ ଗେମ୍ସରେ ଯାଇକି ତାକୁ ବାଇ କରିପାରିବେ ପୁରା 50% ଅଫ୍ରେ। ମୋତେ ଇଣ୍ଡିଆନ୍ କରେନ୍ସିରେ ₹925 ପଡ଼ିଲା, conversion charge and blah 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 ସବୁ ଲଗେଇକି। ବଟ୍ ଠିକ୍ ଅଛି।
ଆପଣ ଯଦି ଜାଣିସାରିଥିବେ, ଅଲରେଡ଼ି ଜାଣିଗଲେଣି କି GTA 5 download ହେଇସାରିଛି। ତ ଆପଣଙ୍କୁ ତା ଗେମ୍ ପ୍ଲେ ଭିଡ଼ିଓଜରେ GTA 5ର ବି ଗେମ୍ ପ୍ଲେ ଦେଖିବେ। ଯଦି ଆପଣ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏ ଭିଡ଼ିଓକୁ। ଆଉ ଆପଣ ଯଦି ଚାହୁଁଛନ୍ତି ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ କିଛି ନେଇକି ଆସେ, ଦେନ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଏଇ ଭିଡ଼ିଓ ଦେଖୁଛନ୍ତି, ଦେନ୍ ଅବଭିୟସଲି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କି ଆପଣଙ୍କୁ କେଉଁ ଗେମ୍ ଭଲ ଲାଗେ, ଆଉ ମୁଁ ସେଇ ଗେମ୍କୁ ଡାଉନଲୋଡ଼୍ କରିବାକୁ ଟ୍ରାଏ କରିବି ଆଉ ଆପଣଙ୍କ ପାଇଁ ସେଇ ଗେମ୍ର ଗେମ୍ ପ୍ଲେ ନେଇକି ଆସିବି। ଆଉ GTA 5ର ଗେମ୍ ପ୍ଲେ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବ। So till then, happy Lakshmi Puja, bye.